ଯାଉଛୁ ଆଉ ଗୋଟେ ଜାଗାକୁ, ଯେଉଁଟା ଫୁଲ ଆଣିବୁ। ମୁଁ ଦେଖିବି ଫୁଲ, ମାନେ 3ଟାରୁ ଫୁଲ ତୋଳା ସରୁନି। ମେହେନ୍ଦି।
ଗୋଟେ କଇଁଚି ଆଣିଥିଲେ ହେଇଥାନ୍ତା। ଏଇ ହେଇଠୁ ପୁରା ଡାଲିଟେ ଭାଗିଗଲି।
ଭିଡ଼ୁନୁ ଗୋଟେ, ଆଉ ଗୋଟେ ଛିଣ୍ଡଉନୁ ଗୋଟେ ଛିଣ୍ଡା। ମୁଁ ଭିଡ଼ିଓ କରୁଛି ବା। ହଁ, ସେତିକି ଭିଡ଼ିଓ କରିକି ସର୍ଟ କରିବା। ଏତିକି।
ମଣିଷଙ୍କର ଘର ଦ୍ୱାର ଯାହା ହେଉଛି ହଉ, କିନ୍ତୁ ବାରି ଗୁଡ଼ା ଭଲ ପରିଷ୍କାର ଅଛି। ଇଆଡ଼େ ଖୁଦ କରିବାର ନାହିଁ, ଯେତିକି ଦେଖାଯାଉଛି ଏଇ ଭିତରେ। ମାନେ ବାପା ମା, କି ସୁନ୍ଦର ଦେଖାଯାଉଛି! ଫୁଲ ଦେଖିଲେ ମଣିଷ କେତେ କିଆ ଲୋଭ ଲାଗୁଛି।
ୱାଓ, ବଢ଼ିଆ ଲାଗୁଛି, ସୁନ୍ଦର ସୁନ୍ଦର ସୁନ୍ଦର। ମନବୋଧ ହେଲାଣି 3ଟା ରାତିରେ ଉଠିକି। 3ଟା ରାତିରେ ମନବୋଧ ହେଇନି ନା? 3ଟା ରାତିରେ ମନବୋଧ ହେଇନି, ମନବୋଧ ହେଇନି।
ଆରେ, ଏମିତି ନୁହଁରେ, ସେ ମନା କରୁଛନ୍ତି, ଏମିତି କଢ଼ ସବୁ ପଳେଇ ଯାଉଛି।
ଆ ପାଖୁଡ଼ା ଛଡି କେତେବେଳେ?
ମୁଁ ହେଲେ
ସକାଳୁ ଯେମିତି କମ୍ପ୍ଲିଟ୍ ହେଇଛି, ମାନେ ଆମେ ଫୁଲ ତୋଳୁଥିଲୁ ନା, ଫୁଲ ତୋଳି ଫାଇନାଲି କମ୍ପ୍ଲିଟ୍। ମାନେ 3ଟାରୁ ପାଖାପାଖି 7ଟା, 6ଟା 10 15, 7ଟା ପାଖାପାଖି, ମାନେ 7ଟା ବାଜିବା 15 ମିନିଟ୍ ଅଛି, 6ଟା 45। ଓକେ, ତ 6ଟା 7ଟା ଯାଏଁ ଚଲେଇଛନ୍ତି। ବିଶ୍ୱାସ କର, ଫୁଲ ଗୁନ୍ଥି ମାନେ ଫୁଲ ତୋଳି ତୋଳି ପୁଣି ଆହୁରି ଇଏ ନଥିଲା। ଓକେ, ୱେଟ୍, ଓକେ, ତ ଫୁଲ ତୋଳିକି ହାଲତ ଖରାପ। ମୋତେ ବି କହୁଥିଲେ ଡାଇରେକ୍ଟ ପଳେଇ ଆସେ, ବଟ୍ ମୁଁ ବ୍ରସ୍ କରିକି ଯଦି କିଛି ନ ଖାଇଲି, ତାପରେ ଇଏ ଆଉ ରାତି ସାରା ଯେହେତୁ ଅନିଦ୍ରା, ଅନିଦ୍ରା ବୋଲେ ନୁହଁ, ଅନିଦ୍ରା ବୋଲେ ନୁହଁ, ମାନେ ଶୋଇଲି 11ଟା ବେଳକୁ, ଉଠିଲି 3ଟା ବେଳକୁ, 12ଟା, 1, 2ଟା, 3ଟା, 5 ଘଣ୍ଟା। ତ ତାପରେ ଉଠିକି ଦିନ ସାରା ଶୁଆଇ ନଥିଲା, ତ ମୋତେ ନିଡ଼୍ ଥିଲା କି ନିଦର, ତ ମୁଁ ଶୋଇପାରିଲିନି। କିଛି କଥା ନାହିଁ, ଏମିତି ହେଇଯାଏ। ଆଉ ଲାଇଫ୍ରେ କ'ଣ ଶୋଇବା ପାଇଁ ଥୋଡ଼ି ନା ମସ୍ତ। ବିସ୍କୁଟ ଆଉ ସକାଳୁ ମୁଁ ଦେଖେଇଦେବି, ଯେଉଁଟାକି ମୋର ସଦାବେଳେ आदत, आदत से मजबूरी, वो है टी। हम थोड़ा पियेंगे, उसके बाद जाएंगे। ओके, तो चाहा बिस्कुट। ଓକେ, ଏମିତି କିଛି ସେତକ ବି ଖାଇଲି। ଆଉ ଗୋଟେ ଆଣିଥିଲି, ମୁଁ ଦେଖାଇଦେବି ଗୋଟେ ଜିନିଷ, ମାନେ ଯେଉଁଟା ବ୍ଲିଙ୍କିଟ୍ରୁ ଅର୍ଡ଼ର କରିଥିଲି, ଭଲ ଜିନିଷଟା, ଯେଉଁଟାକି ଗୋଟେ ମଲାଇ କୁଲଫି ଏଇ ଟାଇପ୍ର କିଛି। ଆଭରେଜ୍ ଠିକ୍ଠାକ୍ ଅଛି ଟେଷ୍ଟ ୱାଇଜ୍। ଓକେ, ତ ସକାଳୁ ସକାଳୁ ମୁଁ ଦେଖେଇବି, ଏଇଟା ମାନେ ପୁରା ସୂର୍ଯ୍ୟୋଦୟ। ଆଉ ଗାଁର ଭାଇବ୍ କେବେ ବି ମିଳିବନି। ଆଉ ମୋତେ ଯେତେବେଳେ ଉଠାନ୍ତି କି ମୁଁ ନିଜେ ଉଠେ, ଟ୍ରାଏ କରେ କି 6ଟା ହେଇଗଲାଣି, 7ଟା ହେଇଗଲାଣି, ଉଠି ପଡ଼େ, କାମ ଅଛି କି କୁଆଡ଼େ ଯିବାର ଅଛି, ବିଲକୁଲ ନାହିଁ। ବଟ୍ ଏଠି 3ଟାରେ ଗୋଟେ ମିସ୍ଡ କଲ୍ ଆସିଲା, ମୁଁ ଉଠିକି ବସିଛି। 3ଟାରୁ ଆଜି ଶୋଇନି ବି। ଆଉ ଗାଁରେ ଗୋଟେ ଥାଏ ଯେ ମାନେ ସ୍ପିରିଟ୍, ଯେଉଁଟାକି ଏଠି ନାହିଁ। ତ ଅଲୱେଜ୍ ଖୋଜେ କି ମୁଁ ତ ଭାବୁଛି କିଛି ନା କିଛି କଲେ ଭାବୁଛି ଗାଁକୁ ପଳେଇ ଆସିବି। ଗାଁରେ କ'ଣ ନାହିଁ ଗାଁରେ? ଏତେ ସୁନ୍ଦର ସନଲାଇଟ୍, ଏତେ ସୁନ୍ଦର ଜମି ବାଡ଼ି, କ୍ଷେତି, ଖାଇବା ପାଇଁ, ବୁଲିବା ପାଇଁ, ତ ଆଉ କ'ଣ ଦରକାର? କିନ୍ତୁ ଆମେ ଗୋଟେ ଜିନିଷ ସବୁଠୁ ସବୁ ଜିନିଷ ଜାଣିଥିବା ଦରକାର, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, କି କ'ଣଟା ଏମର୍ଜେନ୍ସି ପଡ଼ିଲା, ମେଡ଼ିକାଲ କେସ୍ କିଛି ବି ହଉ, ବୁଲାବୁଲି କି କ'ଣ, ସବୁ ଜିନିଷ ଜାଣିବା କଥା। ଏମିତି ନୁହଁ କି କମ୍ପ୍ଲିଟଲି ଆମେ ଗୋଟେ ଜାଗାରେ ଅଛି ମାନେ ସେଇ ଜାଗାଟା ଜାଣିବା ମ୍ୟାଣ୍ଡେଟୋରି, ମାନେ ଆଉ କିଛି ଜାଗା ଜାଣିବା ଦରକାର ହିଁ ନାହିଁ। ବଟ୍ ସେମିତି ନୁହଁ। ଯେଉଁ ଜାଗା ବି ରୁହ, ସବୁ ବିଷୟରେ କିଛି କିଛି ନଲେଜ୍ ଥିବା ଦରକାର। କାହିଁକିନା ଆମେ ଯଦି ଗୋଟେ ଜାଗାକୁ ଯାଉଛେ, ସେଠି ଯଦି ଆମର କିଛି ନଲେଜ୍ ନଥିବ, ଯାଇକି କେମିତି କ'ଣ କରିବୁ, କ'ଣ ହ୍ୟାଣ୍ଡେଲ୍ କରିବୁ? ସେଇଟା ମେଡ଼ିକାଲ କେସ୍ ହଉ, ତ ଆମେ ମେଡ଼ିକାଲ ତ ନର୍ମାଲି ଆବର୍ସନ୍ ପାଇଁ କି କିଛି ଯଦି ଆମର ହେଲ୍ଥ ଖରାପ ହେଲା, ସେ କିଛି ବି ମେଡ଼ିକାଲ କେସ୍।
ଅପରେସନ୍ ହଉ କି କିଛି ବି ହଉ, ଓକେ। ତ ସେସବୁ ଜିନିଷ ଆଉ ଟେଷ୍ଟ ବି ଆମର ଲ୍ୟାବ୍ ସବୁ ରହୁଛି ଆମର ଟେଷ୍ଟ ପାଇଁ। ତ ସେସବୁ ଜିନିଷ ଏଠି ମିଳୁନି ନା, ସେଥିପାଇଁ ଆମକୁ ଯିବାକୁ ଅଛି ବାହାରକୁ କୁଆଡ଼େ, ଟାଉନ୍ ନହେଲେ ଟାଉନ୍। ତ ସେଇଟା କେମିତି ମିଳିବ? ଓକେ, ସେଇଥିପାଇଁ ଆମର ଇଏ କି କମ୍ପଲସରି ଆମର ମାନେ ସବୁ ଜିନିଷ ଜାଣିବା କଥା, ପରେ ନିଜ ଫାଇଦାରେ ଆସିବ। କେଉଁ ବାହାରେ ଯିବ, ଗୋଟେ ଜିନିଷ ଜାଣିଛ, ତୁମେ ଜଣକୁ ଜଣେଇ ପାରିବ କି ଏମିତି କଥା ଏମିତି। ଯଦି କିଛି ନ ଜାଣିଥିବ ତୁମେ ତ ସେଇଠି। ଆଉ ଦୁନିଆରେ ବହୁତ କିଛି ଜିନିଷ ଅଛି, ଏ ଗାଁ ଛାଡ଼ିକି ବି ଆଉ କିଛି ଅଛି, ତ ସେସବୁ ଦେଖିବାର ଅଛି। ଭଗବାନ ଦେଇଛନ୍ତି ଏତେ ସୁନ୍ଦର ଦୁନିଆଟେ, ତାକୁ ଭିଜିଟ୍ କରିବାର ଅଛି, ସବୁ ଜିନିଷ ଦେଖିବାର ଅଛି, ଜାଣିବାର ଅଛି, ତାପରେ କିଛି ବି ହେଇଯାଏ। ଏଇ ଟାଇମ୍ଟା ଓକେ, ଡନ୍। ଚା ପିଇ କଥା ହେବା। ଆଉ ଆମର କାମ କି ଚାହା ପିଇଲା ପରେ କ'ଣ କି ଯିବାର ଅଛି ଫୁଲ ଗୁନ୍ଥିବା ପାଇଁ। ମୋତେ ଅଲରେଡ଼ି ଡକା ସରିଲାଣି, ଫିର୍ ବି ମୁଁ ଯାଉନି। କ'ଣ ପାଇଁ କି ଖାଇବା ପିଇବା ଅଛି, ଏଇନା ଗଲେ ତ ଆସିବାର ନାହିଁ 9ଟା ଯାଏଁ। ସବୁ କାମ ସାରି ଦେଇକି ଦେନ୍। ଓକେ, ଦେଖା ନେକ୍ସଟ ଭିଡ଼ିଓ। ଟାଟା। ନେକ୍ସଟ ଭିଡ଼ିଓ ନୁହଁ, କିଛି ଟାଇମ୍ ପରେ ଖାଇସାରିଲା ପରେ।
ଆଉ 9ଟା ହବନି, ଆଉ କଣ? 9ଟା ବାଜିବନି, 9ଟା ହେଇନି। ସବୁ ମାଳରେ ଗୋଟେ ଭିଡ଼ିଓ କରିବା। ଭିଡ଼ିଓ ଛୋଟ ଗୀତ ପକେଇ ଦବ। ରାମ ରଖିଛି ଆଜି ପକେଇବା ଏଇ ଗୋଟେ ଗୀତରେ ପକେଇକି ଦବ।
ଆକ୍ଚୁଆଲି ଓକେ, ସମସ୍ତେ ପଚାରନ୍ତି ଗାଁର ଝିଅ, ଗାଁର ମାନେ ଗାଁରେ ରହୁଥିବା ଝିଅଙ୍କର କାମ କ'ଣ? ମାନେ ହଁ, କିଛିଟା ଲୋକଙ୍କର କାମ କି ଏପଟ ସେପଟ କଥା କହିବା। ଓକେ, ତ ସମସ୍ତେ କୁହନ୍ତି କି ମାନେ କଥା ଥିଲା କାହିଁକି ମୋ ଖୁଡ଼ି ପଳେଇ ଆସିଲେ। ତ ଛାଡ଼, ଯେଉଁମାନେ କହୁଛନ୍ତି କି ଗର୍ଲସ, ଗାଁର ଗର୍ଲସ ମାନେ କିଛି କରନ୍ତି କ'ଣ ନ କରନ୍ତି, ବଟ୍ କହିବି କି ଆଜ୍ ଏ ଟାଉନ୍ ଗର୍ଲ ଅପେକ୍ଷା ଯେଉଁଗୁଡ଼ା ଆମର ଜବ୍ ଫବ୍ କରୁଛନ୍ତି କିଛି ମାନେ କେଉଁ ସେକ୍ଟରରେ ହେଉନା କାହିଁକି, ଜବ୍ କଲା ପରେ ସେମାନେ ଆସିକି ବାସ୍ ଦିନ ସାରା ରହିବେ ସେଇ ଜାଗାରେ, ଏସି ତଳେ ବସିବେ ଆରାମସେ। ବଟ୍ ଷ୍ଟିଲ୍ ଗୋଟେ ଗାଁରେ ସେ ଭାଇବ୍ ନଥାଏ। ଓକେ, ତ ମୋର ସକାଳୁ କାମ ଥିଲା କି ଫୁଲ ଫୁଲ ଗୁନ୍ଥିବା, ଯେଉଁଟାକି ଭିଡ଼ିଓରେ ଦେଇଥିଲି। ତ ତାପରେ ଆମର ଛାତ ଉପରେ ଯେଉଁଟା ମାଟି ମାନେ ଥାଏ ନା ଛାତରେ, ଯେଉଁ ନୂଆ କରିସାରିଲା ପରେ ସେଇଟା କିଛି ଟାଇମ୍ ଅବଜର୍ଭ କରେ ପାଣି। ସେଇ ଅବଜର୍ଭେସନ୍ଟା ମାନେ ମାଟି ତା ଚାରିପଟେ ବାଉଣ୍ଡ୍ରି ଦେଇକି ଦେନ୍ ପାଣି ଦେଇଥିଲି, ଯେଉଁଟା ମୁଁ ଦେଖେଇଥିଲି କାଲି ମାନେ ପୂର୍ବ ଭିଡ଼ିଓରେ। ଓକେ, ତ ତା ପରବର୍ତ୍ତୀ ଭିଡ଼ିଓରେ ମୁଁ ଦେଖେଇବି କି। ଓକେ, ତ ଏବେ ତାପରେ ବି ମୁଁ ଦେଖିଲି ଉପରଓଳି ଇଭିନିଂ ଯେତେବେଳେ ବଦ୍ରି ମୁଁ ଦେଖିଲେ ଇଭିନିଂରେ ଛାତକୁ ଯିବି। ବଦ୍ରି ବି ପିଲା, ବଦ୍ରି ଚିଲ୍ ପୁରା। ବଦ୍ରି ଏତେ ଟାଇମ୍ ଛାତରେ ରହିଥିଲା, ତା ପେସେନ୍ସକୁ ମାନିବାକୁ ପଡ଼େ। It's amazing patience, Badri, it's a amazing patience. Good job, good job. Okay, ତ ଛାତ ଉପରେ ମୁଁ ଦେଖେଇବି, ସେଇଟା ସବୁ ଖୋଳା ହେଉଥିଲା ଆଜି। ହଁ, କେଉଁ ଝିଅ କହୁଛନ୍ତି କି ମାନେ ସେମାନଙ୍କ ଘରେ ଏତେ ପ୍ରେସରାଇଜ୍ ହୁଏନି କି ପ୍ରେସରାଇଜ୍ ନୁହଁ, ନିଜ ଘର କି କରିପାରନ୍ତିନି କି କ'ଣ। ତ ଷ୍ଟ୍ରେନ୍ଥ ନିଜର ଗୋଟେ ପେସେନ୍ସ ଆଉ ଯେଉଁଟା ମାନେ ଗର୍ଲସଙ୍କ ଭିତରେ ଥାଏ ଗାର୍ଲସରେ, ଆଉ ସହିବା ଶକ୍ତି ତ ଅଲୱେଜ୍ କି ଆମର ଜଣେ ଇଣ୍ଡିପେଣ୍ଡେଣ୍ଟ ଗାର୍ଲ ଯିଏକି କୁହେ ମୁଁ ଘର ଛାଡ଼ି ପଳେଇବି, ଏଇଟା କରିଦେବି, ମୋ ପାଇଁ ମୁଁ କିଛି ବି କରିପାରେ। ତ ବଟ୍ ଗାଁରେ ଝିଅ ସେମିତି କରନ୍ତିନି, କାନ୍ଦନ୍ତି, ବଟ୍ ତାପରେ ରିଲାକ୍ସ ହେଲେ। ଓକେ, ତ ଛାତ ଉପରେ ଏମିତି କାମ ସରିଲା ପରେ ଏବେ ଏଠି ଆମେ ତଳକୁ ଜଷ୍ଟ ରିଲାକ୍ସ ପାଇଁ ଆସିଛୁ ଯେ ଛାତ ଉପରେ ବହୁତ ଜୋର ଖରା ହେଉଛି, ଯେଉଁଥିପାଇଁ ମୁଁ ଭିଡ଼ିଓ କରିପାରୁନି, କାହିଁକିନା ଏତେ ଜୋରେ ମାନେ ଛାତ ଉପରେ। ଆଉ ଏଇଟା ରିଅଲ୍ ବ୍ଲସ୍, ଯେଉଁଟା ରେଡ଼୍ ରେଡ଼୍ ପଡ଼ିଯାଇଛି ଛାତ ଉପରେ ଏତେ ଟାଇମ୍ ବୁଲିଲା ପରେ। ଓକେ, ତ ମୁଁ କହିବାର କଥା କି ଲୋକ ଦେଖିକି କଥା କୁହାଯାଏନି, ତା ମାନେ ତା ସବୁକିଛି ଦେଖିଲା ପରେ ତା ଆକ୍ଚୁଆଲି ତା ମାନେ ଆଗକୁ କ'ଣ କରିବାକୁ ଚାହୁଁଛି, କ'ଣ ତାର ମୋଟିଭ୍ ରହୁଛି, ସେସବୁ ଜିନିଷ ଦେଖିବାର ଅଛି। ଆଉ ମୁଁ କହିବି ସହର ଅପେକ୍ଷା 100% ପରଫେକ୍ଟ ଗାଁର ଝିଅ, ବଟ୍ କେଉଁଠି ନା କେଉଁଠି ଖରାପ ତ ଅଛନ୍ତି, ଭଲ ଯେହେତୁ ଖରାପ କହିବି, କିନ୍ତୁ ସବୁ ପିଲାଙ୍କୁ ମୁଁ କହିପାରିବିନି ମୋଷ୍ଟଲି।
ତ ଏତେ ସବୁ କରିସାରିଲା ପରେ ଏବେ ଜଷ୍ଟ ଚିକେନ୍ କରୁଥିଲେ। ତ ନିଆଁ ଆଗରେ ବସିକି ରୋଷେଇ କରିବା ତ ସେଇଟା ମାନେ ସେଇ ଆମର ଆର ଏରିଆରେ ଲୋକ ଜାଣିନାହାନ୍ତି, ମାନେ ଜାଣିଛନ୍ତି ବଟ୍ ଏତେ ଆଡ଼ିକ୍ଟେଡ଼ ନୁହନ୍ତି। ଆଉ ତାଙ୍କୁ ଯଦି କହିବ ସଡ଼ନଲି ସେ, ବଟ୍ ଗାଁରେ ଥାଏ କିଛି ଜିନିଷ। ଆଉ ଯେଉଁଟା ମୁଁ ଏବେ କରୁଛି, କରୁଛନ୍ତି ବହୁତ ଲୋକ କରୁଛନ୍ତି, ବହୁତ ଝିଅ ବି କରୁଛନ୍ତି, ବଟ୍ ହାର୍ଡ଼। ଗୋଟେ ଯେଉଁମାନେ ଜବ୍ କରୁଛନ୍ତି ଏସି ତଳେ ବସିକି, ସେ କେବେ ବି ଏ କାମ କରିପାରିବେନି। ମୁଁ ଗୋଟେ 100% ଚ୍ୟାଲେଞ୍ଜ ଦେବି କି ଗୋଟେ ଏମିତି ଝିଅ କେବେ ବି ଆସିକି ଏମିତି କାମ କରିପାରିବନି। ତ ସେଇଟା ମାନିବାକୁ ପଡ଼ିବ ଆମ ପେସେନ୍ସ ଉପରେ, ଆମ କନଫିଡେନ୍ସ ଉପରେ, ଆମର ଯେତିକି ଷ୍ଟ୍ରେନ୍ଥ ଅଛି ଆମେ କ'ଣ କରିପାରୁଛୁ। କାହାକୁ ଦେଖିଲେ ତ କିଛି ମାନେ ଘର ସଂସାର ଚାଲେ ନା। ଆମ ବଦ୍ରି, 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 ଭିଡ଼ିଓ ଅନ୍ ଅଛି, ଦେଖୁନୁ। ବଦ୍ରି,